କୌଣସି ଏଣ୍ଟ୍ରାନ୍ସ ଦେବା ପୂର୍ବରୁ ତା'ର ସିଲାବସ୍କୁ ଜାଣିବା ନିହାତି ଜରୁରୀ, କାହିଁକି ନା ସିଲାବସ୍ ଯଦି ଆମକୁ ଜଣାଥାଏ, ତେବେ ଆମକୁ ଟପିକ୍ କଭର୍ କରିବାରେ ବହୁତ ସହଜ ହୋଇଥାଏ। କ'ଣ ପଢ଼ିବାକୁ ହେବ, କ'ଣ ନ ପଢ଼ିବାକୁ ହେବ, ସେ ବିଷୟରେ ଜ୍ଞାନ ମିଳିଥାଏ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ସିଟି ବା ଡିଏଲ୍ଇଡି ଏଣ୍ଟ୍ରାନ୍ସର ଡିଟେଲ୍ ସିଲାବସ୍ ଆନାଲିସିସ୍ ଭିଡ଼ିଓଟିଏ। ଯଦି ଆପଣଙ୍କର ସିଲାବସ୍ ଉପରେ କୌଣସି ଡାଉଟ୍ ରହିଛି, ତେବେ ଏ ଭିଡ଼ିଓଟିକୁ ଦେଖନ୍ତୁ। ମୁଁ ଏ ଭିଡ଼ିଓରେ ଆଲୋଚନା କରୁଛି କେଉଁ ସବଜେକ୍ଟରୁ କେତେ ମାର୍କର କ୍ୱେଶ୍ଚନ୍ ଆସୁଛି, କ'ଣ ରହିଛି ଆପଣଙ୍କର ସିଲାବସ୍ ଏବଂ କିପରି କ୍ୱେଶ୍ଚନ୍ ପଡ଼ୁଛି, ସେ ବିଷୟରେ ଆଲୋଚନା କରୁଛି। ଯଦି ଭିଡ଼ିଓଟି ପସନ୍ଦ ଆସିବ, ଗୋଟିଏ ଲାଇକ୍ ନିଶ୍ଚିତ ଭାବରେ କରିବେ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟିକୁ। ସିଟି ଏଣ୍ଟ୍ରାନ୍ସର ସିଲାବସ୍କୁ ଆପଣଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି ଏବଂ ଏଥିରେ ସେକ୍ସନ୍ 1ରେ ଆପଣଙ୍କୁ 30 ମାର୍କ ଏବଂ ସେକ୍ସନ୍ 2ରେ ଆପଣଙ୍କୁ 60 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ, ଯାହାକୁ ଟୋଟାଲ୍ କରିଦେଲେ ଆମେ 90 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ସିବିଟି ଟେଷ୍ଟରେ ଫେସ୍ କରିବା। ଏବେ ଆମେ ଦେଖିବା ସେକ୍ସନ୍ 1ରେ ଆପଣଙ୍କର କ'ଣ ରହିଛି ସବୁ ସବଜେକ୍ଟ। ସେକ୍ସନ୍ 1ରେ ଦେଖନ୍ତୁ, ଆପଣଙ୍କର ଲାଙ୍ଗୁଏଜ୍ ଇଂଲିଶ 10 ମାର୍କର, ଏଜୁକେସନ୍ ଏବଂ ଜେନେରାଲ୍ ଆୱାରନେସ୍ ଆପଣଙ୍କର 5 ମାର୍କର ଏବଂ ରିଜନିଂ ଆପଣଙ୍କର 5 ମାର୍କର, ଟିଚିଂ ଆପ୍ଟିଚ୍ୟୁଡ଼୍ ଆପଣଙ୍କର 10 ମାର୍କର ରହିଛି। ଟୋଟାଲ୍ ଆପଣଙ୍କୁ ଏଥିରେ 30 ମାର୍କର ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିବ। ଏବେ ଆମେ ଡିଟେଲ୍ ସିଲାବସ୍ କ'ଣ ରହିଛି ଦେଖିବା ଏଇ ସବଜେକ୍ଟ ଗୁଡ଼ିକ ପାଇଁ। ଏଇ ସବଜେକ୍ଟ ଗୁଡ଼ିକରେ ଦେଖନ୍ତୁ ଆପଣମାନେ, ଇଂଲିଶରେ ଆପଣଙ୍କର କମ୍ପ୍ରିହେନ୍ସନ୍ ଏବଂ ଭୋକାବୁଲାରୀ ଆଣ୍ଡ ୟୁଜେଜ୍ ରହିଛି। କମ୍ପ୍ରିହେନ୍ସନ୍ର ଅର୍ଥ, ଏଥିରେ ଆପଣଙ୍କୁ ଗୋଟିଏ ପାରାଗ୍ରାଫ ଦେଇଥିବ ଏବଂ ତଳେ କିଛି ପ୍ରଶ୍ନ ପଚାରିଥିବ, ଯାହାକୁ ଆପଣମାନେ ପାରାଗ୍ରାଫରୁ ବାଛିକି କରିବେ। ତା ସହିତ କିଛି ୱାର୍ଡ଼ ଦେଇଥିବ ଏବଂ ସେଗୁଡ଼ିକର ସିମିଲାର ମିନିଂ ବା ସମାନ ଅର୍ଥ ପଚାରିଥିବ ଏବଂ ଭୋକାବୁଲାରୀ ଆଣ୍ଡ ୟୁଜେଜ୍ରେ ଆପଣମାନଙ୍କୁ ଟେନ୍ସର ବ୍ୟବହାର, ଭର୍ବର ବ୍ୟବହାର, ଆର୍ଟିକଲ୍ ଏ, ଏନ୍, ଦି, ତା ସହିତ ପ୍ରିପୋଜିସନ୍, ନାଉନ୍, ଆଡ଼ଜେକ୍ଟିଭ୍ ଏଗୁଡ଼ିକର ବ୍ୟବହାର କିପରି ହେଉଛି, ସେ ବିଷୟରେ କ୍ୱେଶ୍ଚନ୍ ପଚାରିଥିବ। ତା ସହିତ ଆପଣଙ୍କୁ ବେଳେବେଳେ କରେକ୍ଟ ସ୍ପେଲିଂ ବା ସଠିକ୍ ପ୍ରନାଉନ୍ସିଏସନ୍ ହେଉଥିବା ଏକ ୱାର୍ଡ଼ ପଚାରିଥାଏ। ଏବେ ଦେଖିବା ଆମେ education and general awareness. Education, ଏଥିରେ ଆପଣଙ୍କୁ ନୀତିଦିନିଆ ବିଜ୍ଞାନ, everyday science, political system and its evolution, ରାଜନୀତି ବିଜ୍ଞାନରେ କିଛି ସାଧାରଣ କ୍ୱେଶ୍ଚନ୍ ପଚାରିଥାଏ, ଯେପରିକି ରାଷ୍ଟ୍ରପତି ହେବା ପାଇଁ ବୟସ ସୀମା କେତେ, ଏଇଭଳି ସବୁ କ୍ୱେଶ୍ଚନ୍ ପଡ଼ିଥିବ। ଜେନେରାଲ ଇନଫର୍ମେସନ୍, ଯେଉଁଥିରେ କି ଆପଣଙ୍କୁ କରେଣ୍ଟ ଆଫେୟାର୍ସର ବିଶେଷ କ୍ୱେଶ୍ଚନ୍ ଦେଖିବା ପାଇଁ ମିଳିଥାଏ, ରିସେଣ୍ଟ ଘଟିଥିବା ଘଟଣାବଳୀ ଉପରେ। ତା ସହିତ ଏଜୁକେସନାଲ କମିଶନ ଆଣ୍ଡ କମିଟିଜ୍, ଏହି ସବଜେକ୍ଟଟି ହେଉଛି ଏଜୁକେସନାଲ ଆଣ୍ଡ ଜେନେରାଲ ଆୱାରନେସ୍ର ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ। ଏଥିରେ ବିଭିନ୍ନ ପ୍ରକାରର କମିଟି ଗୁଡ଼ିକ ରହିଛି, ସେଗୁଡ଼ିକ କେବେ ଗଠନ ହେଇଥିଲା, କେଉଁ ଉଦ୍ଦେଶ୍ୟରେ ଗଠନ ହେଇଥିଲା, ସେ ବିଷୟରେ ପଚାରିଥାଏ। ଯେପରିକି ଆପଣଙ୍କର କୋଠାରୀ ଆୟୋଗ କେବେ ଗଠନ ହେଇଥିଲା, କ'ଣ ତାକୁ କିଏ ଲିଡ୍ କରିଥିଲେ, ସେ ବିଷୟରେ କ୍ୱେଶ୍ଚନ୍ ପଚରାଯାଇଥାଏ। ଏକ୍ଜାକ୍ଟ ସେମ୍ କ୍ୱେଶ୍ଚନ୍ ଆପଣଙ୍କୁ ସେଇଭଳି କମ୍ପିଟେଟିଭ୍ ଏକ୍ଜାମ୍ରେ ଏମ୍ସିକ୍ୟୁରେ ଦେଖିବା ପାଇଁ ମିଳିବ। ତାପରେ ରହିଛି ନ୍ୟୁ ଏଜୁକେସନାଲ୍ ଇନିସିଏଟିଭ୍ସ। ଏଥିରେ ଆପଣଙ୍କର ନୂଆ ଶିକ୍ଷାନୀତିରେ ଯେଉଁ ସବୁ ପରିବର୍ତ୍ତନ ଆସୁଛି, ସେଥିରୁ କ୍ୱେଶ୍ଚନ୍ ପଚରାଯାଇଥାଏ। ଏଜୁକେସନାଲ୍ ଅର୍ଗାନାଇଜେସନ୍, ଯେପରିକି ସିବିଏସ୍ଇ ଯେପରି ଆମର ଏଜୁକେସନାଲ୍ ବଡ଼ି ରହିଛନ୍ତି, ଯେଉଁମାନେ କି ଶିକ୍ଷା ବିଭାଗକୁ ପରିଚାଳନା କରୁଛନ୍ତି, ସେଗୁଡ଼ିକ କେବେ ଗଠନ ହେଇଥିଲା, ତା'ର ଲକ୍ଷ୍ୟ କ'ଣ, ସେ ବିଷୟରେ ଆପଣଙ୍କୁ କ୍ୱେଶ୍ଚନ୍ ପଚାରିଥିବ। ରିଜନିଂରେ ଆପଣମାନେ ଦେଖିପାରୁଥିବେ ଲଜିକାଲ୍ ଆଣ୍ଡ ଆନାଲିଟିକାଲ୍ ରିଜନିଂ ରହିଛି। ଲଜିକାଲ୍ ରିଜନିଂରେ ଆପଣଙ୍କୁ କିଛି ଲଜିକ୍ ଦେଇଥିବ, ଯେପରିକି ଆପଣଙ୍କର ବ୍ଲଡ଼ ରିଲେସନ୍ ହେଲା କିମ୍ବା ସିଟିଂ ଆରେଞ୍ଜମେଣ୍ଟ ହେଲା, ଏସବୁ। ତା ସହିତ ଆନାଲିଟିକାଲ୍ ଦେଖନ୍ତୁ, ଏଥିରେ ଆପଣଙ୍କର ନମ୍ବର ସିରିଜ୍, ତା ସହିତ ବିଭିନ୍ନ ପ୍ରକାରର କୋଡ଼ିଂ, ଡିକୋଡ଼ିଂ, ଏସବୁ କ୍ୱେଶ୍ଚନ୍ ପଚାରିଥିବ। ଟିଚିଂ ଆପ୍ଟିଚ୍ୟୁଡ଼ରେ ଆପଣଙ୍କୁ ଦେଖନ୍ତୁ, solving problems of educational context, educational କଣ୍ଟେକ୍ସଟରେ ଆପଣଙ୍କର ଯେଉଁ ସବୁ ରହିଛି ତ୍ରୁଟି ଗୁଡ଼ିକ, ସେ ବିଷୟରେ ଆପଣମାନେ ଜାଣିବେ। ଏ ବିଷୟରେ ଡିଟେଲ୍ସ ଭିଡ଼ିଓ ଆପଣମାନେ ଆମ ଚ୍ୟାନେଲରେ ପାଇପାରିବେ। ସେଥିପାଇଁ ଚ୍ୟାନେଲର ପ୍ଲେ ଲିଷ୍ଟକୁ ଭିଜିଟ୍ କରନ୍ତୁ ଟିଚିଂ ଆପ୍ଟିଚ୍ୟୁଡ଼ର। ତା ସହିତ ମ୍ୟାନେଜିଂ କ୍ଲାସରୁମ୍ ଆଣ୍ଡ ଲର୍ଣ୍ଣିଂ, କ୍ଲାସରୁମ୍କୁ କିପରି ଭାବରେ ପରିଚାଳନା କରିବେ, ସେ ବିଷୟରେ ଜ୍ଞାନ ଆହରଣ କରିବେ। ତା ସହିତ learning and learning related issues, ଶିକ୍ଷା ଏବଂ ଶିକ୍ଷଣ ଭିତ୍ତିକ ଯେଉଁ ସବୁ ତ୍ରୁଟି ବା ଯେଉଁ ସବୁ ଅସୁବିଧା ଗୁଡ଼ିକ ରହିଛି, ସେ ବିଷୟରେ ଜାଣିବେ। ଗୋଲ୍ସ ଅଫ୍ ଏଜୁକେସନ୍, ଯେଉଁଥିରେ କି ଆପଣମାନେ ଶିକ୍ଷାର ଲକ୍ଷ୍ୟ ବିଷୟରେ ଜାଣିବେ। Role of various agencies and organization in management of education, ଯେଉଁ ଶିକ୍ଷାକୁ ପରିଚାଳନା କରିବା ପାଇଁ ବିଭିନ୍ନ ଏଜେନ୍ସି ଏବଂ ବିଭିନ୍ନ ଅର୍ଗାନାଇଜେସନର ହାତ ରହିଛି, ତ ସେମାନେ କିଏ କ'ଣ ସେ ବିଷୟରେ ଜାଣିବେ। Issue related to teaching and learning strategy, ତ ଶିକ୍ଷଣ ପ୍ରଣାଳୀରେ ଆପଣଙ୍କର ଯାହା ସବୁ ଇସ୍ୟୁ ରହିଛି ସେ ବିଷୟରେ ଆପଣଙ୍କୁ ଜାଣିବାକୁ ପଡ଼ିବ। ଏବେ ଆମେ ଦେଖିବା ସେକ୍ସନ୍ 2ରେ କ'ଣ ରହିଛି ସବୁ ଆପଣଙ୍କର ସବଜେକ୍ଟ। ସେକ୍ସନ୍ 2ରେ ଆପଣମାନେ ଦେଖନ୍ତୁ, ଆପଣଙ୍କ ମାତୃଭାଷା ଗ୍ରାମାରରେ ଓଡ଼ିଆ, ତେଲୁଗୁ, ଉର୍ଦ୍ଦୁ, ଅଲଚିକିରେ 15 ମାର୍କର କ୍ୱେଶ୍ଚନ୍ ପଡ଼ିବ। ଆପଣମାନେ ଏଥିରୁ ଯେକୌଣସି ଗୋଟିଏ ସବଜେକ୍ଟକୁ ଚୁଜ୍ କରିଥିବେ ଫର୍ମ ଆପ୍ଲାଏ ଟାଇମ୍ରେ। ମ୍ୟାଥମେଟିକ୍ସ ଆପଣଙ୍କର ଗଣିତ, ସୋସିଆଲ ସାଇନ୍ସ ଏବଂ ସାଇନ୍ସ ସବୁ ସବଜେକ୍ଟ ପାଇଁ ଆପଣଙ୍କୁ 15 15 ମାର୍କର କ୍ୱେଶ୍ଚନ୍ ଏବଂ ଟୋଟାଲ୍ 60ଟି କ୍ୱେଶ୍ଚନ୍ ପାଇଁ ଆପଣଙ୍କୁ 60 ମାର୍କର ଆନ୍ସର୍ ଦେବାକୁ ପଡ଼ିବ। ଏବେ ଦେଖିବା ଆମେ ଡିଟେଲ୍ ସିଲାବସ୍ କ'ଣ ରହିଛି ଏଗୁଡ଼ିକ ପାଇଁ। ଦେଖନ୍ତୁ, ଓଡ଼ିଆ ଗ୍ରାମାର ପାଇଁ ଆପଣଙ୍କର ଧ୍ୱନି ଏବଂ ଶବ୍ଦ ପ୍ରଥମେ, ତା ସହିତ ପାର୍ଟ ଅଫ୍ ସ୍ପିଚ୍ ବା ଓଡ଼ିଆରେ ଏହାକୁ ପଦ ପ୍ରକରଣ କୁହାଯାଇଥାଏ, ଯେଉଁଥିରେ ଆପଣଙ୍କୁ ବିଶେଷ୍ୟ, ବିଶେଷଣ, କ୍ରିୟା, ସର୍ବନାମ ଏସବୁ ଗୁଡ଼ିକ ପଢ଼ିବା ପାଇଁ ପଡ଼ିବ। କିନ୍ତୁ ବ୍ରାକେଟରେ ଲେଖା ହେଇଥିବା ଯେଉଁ ବିଶେଷ୍ୟ, ନାଉନ୍, ଆଡ଼ଜେକ୍ଟିଭ୍, ବିଶେଷଣ, ତା ସହିତ କ୍ରିୟା ଉପରେ ଆପଣମାନେ ବିଶେଷ ଭାବରେ ପଢ଼ିବେ। ଡେରିଭେସନ୍ ଅଫ୍ ୱାର୍ଡ଼ସ୍ ବା ୱାର୍ଡ଼ ଗୁଡ଼ିକ କିପରି ଡିରାଇଭ୍ ହେଉଛି, ସୃଷ୍ଟି ହେଉଛି, ସେ ବିଷୟରେ ଆପଣ ଜାଣିବେ ବା ଶବ୍ଦର ସୃଷ୍ଟି କିପରି ହେଉଛି ସେ ବିଷୟରେ ଜାଣିବେ। ଫର୍ମେସନ୍ ଅଫ୍ ୱାର୍ଡ଼ସ୍, ଶବ୍ଦର ଗଠନ, ଯାହା ଆପଣଙ୍କୁ ଏକ୍ଜାମରେ ସନ୍ଧି ବିଚ୍ଛେଦ ଆକାରରେ ଦେଖିବା ପାଇଁ ମିଳିଥାଏ। ସେଇପରି ଆପଣଙ୍କର ରହିଛି ଏଥିରେ ସିନୋନିମ୍ସ ଆଣ୍ଡ ଆଣ୍ଟୋନିମ୍ସ, ଅର୍ଥାତ୍ ସମାର୍ଥବୋଧକ ଶବ୍ଦ ଏବଂ ବିପରୀତ ଶବ୍ଦ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଇଡ଼ିୟମ୍ସ ବା ଆପଣଙ୍କର ରୂଢ଼ି ପ୍ରୟୋଗ। ଏବେ ଦେଖନ୍ତୁ ଆପଣଙ୍କର ମ୍ୟାଥମେଟିକ୍ସ ସବଜେକ୍ଟରେ କ'ଣ ସବୁ ସିଲାବସ୍ ରହିଛି। ମ୍ୟାଥମେଟିକ୍ସରେ HCF and LCM, ଲସାଗୁ ଏବଂ ଗସାଗୁ, ସ୍କୋୟାର ଆଣ୍ଡ ସ୍କୋୟାର ରୁଟ୍, ବର୍ଗ ଏବଂ ବର୍ଗମୂଳ, ପରସେଣ୍ଟେଜ୍ ଆଣ୍ଡ it's application, ଶତକଡ଼ା ଏବଂ ଏହାର ପ୍ରୟୋଗ, ଯେଉଁଥିରେ ଆପଣଙ୍କୁ କେବଳ ପଢ଼ିବା ପାଇଁ ପଡ଼ିବ ପ୍ରଫିଟ୍ ଆଣ୍ଡ ଲସ୍, ଲାଭ କ୍ଷତି, ସିମ୍ପଲ୍ ଆଣ୍ଡ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସରଳ ସୁଧ ଏବଂ ଚକ୍ରବୃଦ୍ଧି ସୁଧ, ଏସବୁ ପଢ଼ିବା ପାଇଁ ପଡ଼ିବ। ରେସିଓ ଆଣ୍ଡ ପ୍ରପୋର୍ସନ୍, ଅନୁପାତ ସମାନୁପାତ, linear algebraic equation and their solution, algebraic equation ବା ସମୀକରଣର ସମାଧାନ ଏଥିରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ସେଟ୍ ଥିଓରିରେ ଦେଖନ୍ତୁ, ସେଟ୍ର ଏଲିମେଣ୍ଟ, ସେଟ୍ର ଅପରେସନ୍ ସେ ବିଷୟରେ ଜାଣିବେ। ତାପରେ ବେସିକ୍ ଜିଓମେଟ୍ରିକାଲ କନସେପ୍ଟ ଆପଣଙ୍କୁ ଜଣାଥିବା ଦରକାର, ଯେଉଁଥିରେ ଆପଣଙ୍କର ତ୍ରିଭୁଜ, ବୃତ୍ତ ଏସବୁରୁ କ୍ୱେଶ୍ଚନ୍ ପଡ଼ିଥାଏ। ଜିଓମେଟ୍ରି ଅଫ୍ ଟ୍ରାଙ୍ଗେଲ୍ସ, ତ ତ୍ରିଭୁଜର ଜ୍ୟାମିତିକ ମାପ କ'ଣ ରହିଛି, ସେଗୁଡ଼ିକର କ୍ଷେତ୍ରଫଳ କିପରି ବାହାର କରାଯାଉଛି, ଏସବୁ ଉପରେ ଆପଣଙ୍କୁ କ୍ୱେଶ୍ଚନ୍ ପଚରାଯାଇଥିବ। ତା ସହିତ ଏଥିରେ ଆପଣଙ୍କର ରହିଛି ସର୍କଲ୍, ବୃତ୍ତ। ତ ଆପଣଙ୍କୁ ଏଥିରେ 3D diagram ବହୁତ କମ୍ ପଚାରିଥାଏ, କେବଳ 2D ଡାଇଗ୍ରାମରୁ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିଥାଏ। ଠିକ୍ ସେହିପରି ଆପଣଙ୍କର ସୋସିଆଲ ସାଇନ୍ସ ବା ସାମାଜିକ ବିଜ୍ଞାନରେ ଆପଣଙ୍କୁ କ'ଣ ସବୁ ଦେଖିବା ପାଇଁ ମିଳୁଛି ନା ଷ୍ଟୋନ୍ ଏଜ୍, ପ୍ରସ୍ତର ଯୁଗ, ତାପରେ ବୈଦିକ ଯୁଗ ଏବଂ ତା ସହିତ ମଧ୍ୟଯୁଗର ଇତିହାସ ଜାଣିବା ପାଇଁ ପଡ଼ିବ। Stage of freedom movement in India, ତ ସ୍ୱାଧୀନତା ଆନ୍ଦୋଳନର ଅଗ୍ରଗତି କିପରି ହେଇଥିଲା ଆମ ଭାରତରେ ସେ ବିଷୟରେ ଜାଣିବା ପାଇଁ ପଡ଼ିବ। ଇଣ୍ଡିଆନ୍ କନଷ୍ଟିଚ୍ୟୁସନ୍ ଏବଂ ତା'ର ଫିଚର୍ସ, ଭାରତୀୟ ସମ୍ବିଧାନ ଏବଂ ସେଗୁଡ଼ିକର ବିଭିନ୍ନ ପ୍ରକାରର ଫିଚର୍ସ, ଅର୍ଥାତ୍ ତା ସହିତ ରିଲେଟେଡ଼୍ ଥିବା ବିଭିନ୍ନ ବଡ଼ିକୁ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଲୋକସଭା, ରାଜ୍ୟସଭା ଏସବୁ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଗଭର୍ଣ୍ଣାନ୍ସ ସିଷ୍ଟମ୍ ଇନ୍ ଇଣ୍ଡିଆ, ଯେଉଁଥିରେ ଆପଣଙ୍କୁ ଲୋକାଲ ସେଲ୍ଫ ଗଭର୍ଣ୍ଣମେଣ୍ଟ ଅର୍ଥାତ୍ ରାଜ୍ୟ ସରକାରର ଡିଟେଲ୍ସ ଜାଣିବା ପାଇଁ ପଡ଼ିବ। ରାଜ୍ୟ ସରକାର କିପରି ପରିଚାଳିତ ହେଉଛି, ଏଥିରେ ମୁଖ୍ୟ ଶାସକ କିଏ ରହୁଛନ୍ତି, ସେମାନଙ୍କର ବୟସ ସୀମା କେତେ ଦରକାର, ସେମାନଙ୍କ ସେ ପଦବୀ ପାଇଁ ଯୋଗ୍ୟତା କ'ଣ ଦରକାର, ସେସବୁ ବିଷୟରେ ଜାଣିବେ। ତା ସହିତ ଏଥିରେ ଆପଣଙ୍କର ଜିଓଗ୍ରାଫିର question, earth and its structure, ତ ପୃଥିବୀ ଏବଂ ଏହାର ଆକାର ଉପରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। ଲାଟିଚ୍ୟୁଡ଼୍ ଆଣ୍ଡ ଲଙ୍ଗିଚ୍ୟୁଡ଼୍, ଅକ୍ଷାଂଶ ଦ୍ରାଘିମା ବିଷୟରେ। କ୍ଲାଇମେଟ୍ ଆଣ୍ଡ ଆଟମସ୍ଫିୟର, ଆପଣଙ୍କର ପରିବେଶ ଏବଂ ପାଣିପାଗ ଉପରେ ପଢ଼ିବେ। Conservation of natural resources and environmental preservation and protection, ପ୍ରାକୃତିକ ସମ୍ବଳ ଏବଂ ସେଗୁଡ଼ିକର ସଂରକ୍ଷଣ ଉପରେ ଆପଣମାନେ ପଢ଼ିବେ, ଯେଉଁଗୁଡ଼ିକ ଆପଣଙ୍କର କ୍ଲାସ୍ 8th କିମ୍ବା କ୍ଲାସ୍ 9thରେ ରହିଛି। ଓଡ଼ିଆରେ ଦେଖିବେ ସମ୍ବଳ ବିଷୟ, ତାକୁ ଆପଣମାନେ ଭଲ ଭାବରେ ପ୍ରିପେୟାର ହେବେ। ଏବେ ଦେଖନ୍ତୁ ସାଇନ୍ସରେ କ'ଣ ସବୁ ସବଜେକ୍ଟ ରହିଛି। ଏଥିରେ ଦେଖନ୍ତୁ, ସାଇନ୍ସରେ different states and characteristics of matter, ତ ପଦାର୍ଥର ବିଭିନ୍ନ ଅବସ୍ଥା ଏବଂ ସେଗୁଡ଼ିକର ଗୁଣ ବିଷୟରେ ଆପଣଙ୍କୁ ଜାଣିବା ପାଇଁ ପଡ଼ିବ। କେମିକାଲ ରିଆକ୍ସନ୍, ରାସାୟନିକ ସମୀକରଣ, ଫୋର୍ସ, ଏନର୍ଜି ଆଣ୍ଡ ମୋସନ୍, ଏଗୁଡ଼ିକ ଆପଣଙ୍କର ସିଧାସଳଖ ଚାପ୍ଟର ଗୁଡ଼ିକ ରହିଛି କ୍ଲାସ୍ 9th 10thରେ। Plant cell and animal cell, ପ୍ରାଣୀ କୋଷ ଏବଂ ଉଦ୍ଭିଦ କୋଷ, structure and adaptation in plant, ତ ଯେଉଁଥିରେ ଆପଣମାନେ ପ୍ଲାଣ୍ଟରେ ହେଉଥିବା ବିଭିନ୍ନ ପ୍ରକାରର ଫଙ୍କସନ୍, ଯେପରିକି ଆଲୋକ ଶ୍ଳେଷଣ, ଉତ୍ସେଚନ, ତ ବୃକ୍ଷ ଗୁଡ଼ିକରେ କ'ଣ ସବୁ ରହୁଛି ରିଲେଟେଡ଼୍ ହେଇକି ପ୍ରକ୍ରିୟା, ସେ ବିଷୟରେ ଆପଣଙ୍କୁ ଡିଟେଲ୍ସରେ ଜାଣିବା ପାଇଁ ମିଳିବ। ତା ସହିତ ମାଇକ୍ରୋ ଅର୍ଗାନିଜିମ୍ସ ବା ଅଣୁଜୀବ ଉପରେ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ତ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ଆପଣଙ୍କ ପ୍ରିପାରେସନ୍ରେ ବହୁତ ମାତ୍ରାରେ ସାହାଯ୍ୟ କରିବ। ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେ ପର୍ଯ୍ୟନ୍ତ ନମସ୍କାର।